କାହାକୁ ଆଣିଲେ ଆଉ?
ଠାକୁର ଠାକୁରାଣୀକି ଆଣି ନାହିଁ, ଗୋଟିଏ ଗଛକୁ ଡାକିଛି, ସେ ଗଛ ପଣ୍ଡିତ ମାନଙ୍କର ଆଶୀର୍ବାଦ କରିବ।
ନାଇଁ। ତମର କଟା ହବ।
ତୁମେ ପାଳିଆ ସବୁ ତୁମର ବାହାଦୁର ହେଇଗଲାଣି, ହାତ କଣ ଦେଖେଇ କହୁଛୁ କଟା ହବ? କଣ କାଟିବୁ ମୋର?
ତମର ଟଙ୍କା କଟା ହବ।
ତୁ କିଏ ଟଙ୍କା କାଟିବାକୁ?
ନାଇଁ, ଅନୁଷ୍ଠାନ କାଟିବେ।
କଣ ପାଇଁ କାଟିବେ?
ଭୁଲ ହେଲାଣି।
ଓ ସେଇ କଥା କହୁନୁ, ମୋର ଭୁଲ ହେଇଛି। ତୁ ଯଦି ବହୁତ ଦିନର ଦକ୍ଷ ପାଳିଆ, ମୋର କୋଉଠି ଭୁଲ ହେଲା ଜାଣିଲୁ କହ।
ବାସ୍।
ମୁଁ କହିଲି ଗଛଟିଏ ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବ।
ହେଲେ ଗଛ ଆଶୀର୍ବାଦ କରିବ?
ହଁ।
ଆଶୀର୍ବାଦ କରନ୍ତି ଦେବତା ନହେଲେ ଦେବୀ,
ନହେଲେ ଠାକୁର ଠାକୁରାଣୀ।
ଆପଣ କୌଣସି ଦେବତାକୁ ଆଣିଲେ ନାହିଁ,
ଗଛକୁ ଆଣିଛି, ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ।
ଗୋଟେ ସାଧାରଣ ଗଛ ଆସିକି ଆଶୀର୍ବାଦ କରିବ?
କେତେ ଦିନ ପାଲା ଗାଇଲୁଣି ତୁ?
30 ବର୍ଷ ହେଲା।
ଚୁପ ହେଇ ବସ। ଗଛକୁ ଯୋଉ ଲୋକ ସାଧାରଣ କହିଲା, ତାଠାରୁ ମୂର୍ଖ ଏ ବିଶ୍ୱରେ କେହି ନାହିଁ।
ହଁ। ସାରି ଗଛ,
ଗଛ ଉପରେ ଗାଇଲେ ଗୋଟିଏ ରାତି ପାଲା ହବ।
ସେ ଗଛ ପାଲା ହେଇଯିବ।
ତଥାପି ପଣ୍ଡିତ ମାନଙ୍କ ନିକଟରେ ଗୋଟେ ପଦ କହୁଛି।
କହ।
ଆମେମାନେ 84 ଲକ୍ଷ ବର୍ଷ ପରେ ଦୁର୍ଲଭମୟ ମନୁଷ୍ୟ ଜନ୍ମ ପାଇଲେ।
ପରେ ପାଇଲେ।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ଠାରୁ ଇଏ ମନୁଷ୍ୟ ହଉଛି ଶ୍ରେଷ୍ଠ ଜୀବ।
ଅଛନ୍ତି। ଯିବ।
କିପରି?
କହିଲ।
ନାରଦ ଲେଖିଲେ ନାରଦ ଗୀତାରେ, କହିଲା ଭୂତ ନାଞ୍ଚ ନର ଶ୍ରେଷ୍ଠ ଜ୍ଞାନୀ ନାଙ୍ଗ ନଚ ଲଭ୍ୟତେ, ଏବଂ ଜ୍ଞାନ ନ ଜାନାମି ପୂର୍ବ ଜନ୍ମ ନ ବିଦ୍ୟତେ।
ଲେଖନ୍ତୁ।
ଯେତିକି ଆପଣମାନେ ଆଜି ବସିଛନ୍ତି ଆହ୍ଲାଦ ଦାନକାରୀ ଶ୍ରୋତା ଆପଣମାନ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଭୂତ ଅଛନ୍ତି, ପ୍ରାଣୀ ଅଛନ୍ତି, ସେମାନେ ଏମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଭୂତ କି ପ୍ରାଣୀ ହେଉଛନ୍ତି ମନୁଷ୍ୟ।
ବେଶ। ଆଜ୍ଞା। ମଣିଷ ଭୂତ।
ମୁଁ ଆପଣମାନଙ୍କୁ ଭୂତ କହୁନେଇ, ଏ ବାପାର, ମୁଁ ଆପଣମାନଙ୍କୁ ଭୂତ କହୁନେଇ।
କହିଲେ କିଏ? କହିଲେ କିଏ?
ନାରଦ କହିଲେ ଭୂତ ନାଞ୍ଚ ନରଶ୍ରେଷ୍ଠ। କାହିଁକି ଆମକୁ ନାରଦ ଭୂତ କହିଲେ?
କହିଲ।
ନା ଇଏ ପଞ୍ଚଭୂତରେ ଶରୀର ସୃଷ୍ଟି, ପଞ୍ଚ ମହାଭୂତରେ।
ସାର୍, ପଞ୍ଚଭୂତ କଣ?
ପଞ୍ଚଭୂତ କଣ? ଗୋଟେ ପ୍ରହ୍ଲାଦ ସାହୁଙ୍କ ସ୍ୱର ପକଉଛି।
ପକା ଆଜ୍ଞା।
ଇଏ ଖୁଦୁରୁକୁଣି କୁଆର ପୁନେଇ ସ୍ୱର ପକା ଗାଇଲେ ମତେ ଇହା ଅଡୁଆ। ଆଉ ବାଦପାଲାରେ ବିଷୟ କରିବ, ବିଷୟ ଅଧା ରଖିବ, ଇଏ ସେଇଠୁ ଗାୟକ ଗାଇବ, ଅଲଗା ଶ୍ରୋତାଙ୍କର ସସ୍ପେନ୍ସ ରହିବ। ଆଉ ସେ ରଥ ଚକ ଗଡ଼ିଲା ଏତେ ତାକୁ କିଏ ନ ଜାଣିଛନ୍ତି ପୁଅ।
ଆଜ୍ଞା।
ସାଡ଼କୁ ଯିବା ନାହିଁ। ଗୋଟିଏ କଥା ପ୍ରଥମ ଦିନୁ କହିଛି, ଜଣେ ବିଷ ଦେଲା,
ଜଣେ ପିଇଲା,
ପିଇଲା ଲୋକ ମଲା ନେଇ, ଦେଲା ଲୋକ ପିଇଲା।
ହଁ।
ଏଇଟା ତ ଭାରି ଗରୁଆ ହବ ବାପା।
ପିଇଲା ଲୋକ ମଲା ନାହିଁ, କିନ୍ତୁ ଦେଲା ଲୋକ ମରିଯାଉଛି।
ନା, ମରିଗଲା।
ଯଦି ୟାକୁ ନ ବୁଝେଇବ, ତୁମେ ଲମ୍ବୋଦର ବାବୁ ପାଲା ଖାଇବ, ଆଉ ଜଣେ ଗାୟକ ପଇସା ନବ।
ହଁ।
ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣମାନେ ବିଚାର କରନ୍ତୁ, ପଞ୍ଚ ମହାଭୂତ କିଏ ଗୋଟିଏ ପଦ ଗାଉଛି ପ୍ରହ୍ଲାଦ ସାହୁଙ୍କର ପୁଅରେ।
ଆଜ୍ଞା। ସାର୍ ଗାଆନ୍ତୁ ଆଜ୍ଞା।
ହେ
3 ବର୍ଷ ଆଉ।
କହିଲା ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପୃଥ୍ୱୀ ଆପ ତେଜ
ହେ ବାୟୁ ଆକାଶ
ଆଇଏ ପଞ୍ଚଭୂତ ଘେ
ଦେହ ପ୍ରକାଶ, ପଞ୍ଚଭୂତ ଘେ ପ୍ରକାଶ।
ଓ ଦେହ। ପୃଥ୍ୱୀ କହିଲେ ମାଟି, ଉର୍ବି, ଇଏ ମାଟି ହଉଛି ଗୋଟିଏ ପଞ୍ଚମହାଭୂତରୁ।
ଉର୍ବି। ଗୋଟିଏ ଭୂତ।
ର ଆପ କହିଲେ ଜଳ, ତାପ କହିଲେ ଅଗ୍ନି, ବାୟୁ କହିଲେ ତୁ ଚୁପ ହେଇବ ସେଠି।
ଆପ ଜଳ, ଅଗ୍ନି, ପାଡ଼,
ଗୋଟେ ଏଡ ବଡ ଅନୁଷ୍ଠାନ, ବାୟୁ କହିଲେ ପାଡ଼, ଏଗୁଡ଼ା କେମିତି କହୁଛୁ ତୁ? ଶୂନ୍ୟ କହିଲେ ଆକାଶ।
ଆକାଶ।
ତୁ ଗୋଟେ ପାଳିଆ ମୋର, ତୁ ତାଙ୍କ ବସା ଘରେ ଯାଇକିରି ସବୁବେଳେ ଖରାବେଳେ ପଶୁଛୁ।
ସେ ଡାକିଲେ ଆଉ।
ଗାଁ ଲୋକ ଦୁଇ ଜଣଙ୍କୁ ଏକାଠି ରଖିବେନି ବୋଲି ସ୍ଥିର କରିଦେଲେ।
ହଁ।
ଯଦି ରହିଲେ ସେ ଯେତେ ସମ୍ପର୍କ ହେଲେ ସେ ବାଦପାଲାକୁ ଆସିଛନ୍ତି, ଖରାବେଳେ ଚାହିଁଦେଲା ବେଳକୁ ତୁ ତାଙ୍କ ଘରେ ପଶୁଛୁ। କଣ ଆମେ ବିଷୟ କରିବୁ, ପ୍ରଶ୍ନ କହିବୁ, ସବୁ ଯାକ ତାଙ୍କ ଘରେ ଯାଇ କହିଦେଇ ଚାଲିଛୁ। ଏଇଟା କି ପାଳିଆ ମୋର?
ହଁ, ସେ ତ ପଚାରିଲେ ଆଉ କଣ?
ଇଏ ଯୋଉ ପଞ୍ଚମହାଭୂତ ଶୂନ୍ୟ କହିଲା ଆକାଶ, ଗୋଳମାଳ କରିନି।
ଆକାଶ। ହଁ।
ଇଏ ଶରୀର ସୃଷ୍ଟି ବୋଲି ଆମମାନଙ୍କୁ କୁହାଯାଇଛି ଭୂତ।
ବାସ୍। ଭୂତ।
ଟିକେ ପିଲାମାନେ ବିଚାର କର, ବିଷୟବସ୍ତୁ ଆମ ଆନନ୍ଦ ବର୍ଦ୍ଧନ ପାଇଁ, ପରିବର୍ତ୍ତନ ପାଇଁ ନୁହେଁ, ସମାଜ ପରିବର୍ତ୍ତନ ପାଇଁ, ସାମାଜିକ ପାଣି ପରିବର୍ତ୍ତନ ପାଇଁ କେତୋଟି ଉପାଦେୟତା କଥା।
ଶୁଣ। ବା ନା। ହଁ। ବାସ୍।
ତାହେଲେ ଆମେ ଯଦି ଏତେ କଷ୍ଟରେ ମଣିଷ ଜନ୍ମ ପାଇଲେ, ଭଗବାନଙ୍କ ଦୟାରେ ଆମେ ମଣିଷ ଜନ୍ମ ପାଇଲେ, ତୁ ଗୋଟେ ମଣିଷ ର, ତତେ ଆସି 51 52 ବର୍ଷ ହେଲାଣି, ପ୍ରଭୁଙ୍କ ଅପାର କରୁଣା ବଳରେ ତୁ ମଣିଷ ହେଲୁ।
ପାଇଲେ, ବେଶ, 52। ଆଜ୍ଞା।
ଏ ଯାବତ କଣ କରିଛୁ, ଆଗକୁ କଣ କରିବୁ କହ।
ଯାହା କରିବା କଥା କରିଚାଲିଛି। ଆଉ ପ୍ରଥମେ ଜନ୍ମ ହେଲି,
କଣ କରିଛୁ? ଧୀରେ, ଦ୍ୱିତୀୟରେ,
ଦ୍ୱିତୀୟରେ ପାଠ ପଢିଲି,
ତୃତୀୟରେ,
ବଡ଼ ହେଲି,
ଚତୁର୍ଥରେ,
ଚାକିରି କଲି,
ତୁ ତ ଯେଉଁ ଭାଷାରେ କହୁଛୁ କହ, ପଞ୍ଚମରେ,
ବିବାହ ହେଲି,
ଷଷ୍ଠରେ,
ପୁଅ ଝିଅ ଅମଳ କଲି,
ଅମଳ କରିକିରି କଣ ମଣ୍ଡିରେ ଦେଲୁ? ଅମଳ କଲୁ କଣ କହୁଛୁ କହୁନୁ? ପିଲା ଛୁଆ ଜନ୍ମ ହେଲା।
ଜନ୍ମ ହେଲା, ବୁଢା ହେବି, ମରିବି,
ସପ୍ତମରେ, ଅଷ୍ଟମରେ, ଓ ତୁ ଜନ୍ମ ହେଇଥିଲୁ, ବଡ଼ ହେଲୁ, ପାଠ ପଢିଲୁ, ଚାକିରି କଲୁ, ସଂସାର କଲୁ, ପିଲା ଛୁଆ ସୃଷ୍ଟି ହେଲେ ମରିବୁ।
ହଁ, ମରିବି।
ଇଏ କାମ କଣ ପଶୁ ପକ୍ଷୀ କରୁନାହାନ୍ତି?
ଏ କାମ ପଶୁପକ୍ଷୀ
ହଁ, ଯୋଉ ମଣିଷ ବିଚାର କରିବେ ମୁଁ ଜନ୍ମ ହେଇଛି, ବଡ଼ ହେଇଛି, ରୋଜଗାର କରିବି, ସଂସାର କରିବି, ବୁଢା ହେବି, ମରିବି, ସେ ଚିନ୍ତା କରିବା ଦରକାର। ପଶୁ ପକ୍ଷୀ ବି ଏ କାମ କରୁଛନ୍ତି। ଲେଖିଲେ ବ୍ୟାସ ବହି ସଂସ୍କୃତ ମହାଭାରତ।
ଆଣ।
ଇଏ ନିଶୋଳକିଆ ଗାୟକକୁ ଆଣି ମୋ ସାଙ୍ଗରେ ଖଞ୍ଜିଲେ କିଛି ଲାଭ ନାହିଁ। ବାପା, ଆଜି ହବ ଗୋଟିଏ ସଂସ୍କୃତ ଜିନିଷ, ଦେଖିବା କେତେ ଗଭୀରତା ଅଛି। ପୁଅ କହିଲା, ଇଏ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତତ ପଶୁଭି ନରାଣା, ଇଏ ଧର୍ମେ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହିଁ ନା ପଶୁଭି ସମାନା।
ଆଜ୍ଞା।
ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ। ହେ ବାପାର ଛୁଞ୍ଚି ପଡ଼ିଲେ ଶବ୍ଦ ଏଠି।
ହଁ, ପାଟି କରନି ଏଠି ପରା।
ଆମେମାନେ ବଞ୍ଚିବା ପାଇଁ ଖାଉଛେ ସାରେ, ପଶୁ ପକ୍ଷୀ ଖାଉନାହାନ୍ତି ବଞ୍ଚିବା ପାଇଁ?
ଆଜ୍ଞା, ଖାଉଛନ୍ତି
ଆମେମାନେ ଶୋଉଛେ, ସେମାନଙ୍କର ନିଦ୍ରା ଅଛି।
ଅଛି,
ଆମମାନଙ୍କର ଭୟ ଅଛି, ପଶୁ ପକ୍ଷୀଙ୍କର ଭୟ ଅଛି ନା ଭୟ ନାହିଁ?
ସେମାନଙ୍କର ଭୟ ଅଛି। ଆଜ୍ଞା,
ଖାଦ୍ୟ ଖାଦକକୁ ଭୟ ଅଛି।
ଅଛି,
ଆମମାନଙ୍କର ସଂସାର ଅଛି,
ପଶୁ ପକ୍ଷୀଙ୍କର ସଂସାର ଅଛି,
ଆମମାନଙ୍କର ମୃତ୍ୟୁ ଅଛି, ସେମାନଙ୍କର ମୃତ୍ୟୁ ଅଛି।
ମୃତ୍ୟୁ ଅଛି।
ତାହେଲେ ଆମେମାନେ ଯାହା କଲେ ପଶୁପକ୍ଷୀ ତ ତା କଲେ, ତାହେଲେ ସେମାନେ କାହିଁ ପଶୁ, ତୁ କାହିଁକି ମଣିଷ?
ଆଜ୍ଞା, କଲେ ସେମାନଙ୍କ ଠାରୁ ଆମ୍ଭମାନଙ୍କର ଯୋଡ଼ିଏ ଜିନିଷ କମ ଥିବାରୁ ପଶୁ ପକ୍ଷୀ।
ହଁ, ତୁ ମଣିଷ, ସେ ପଶୁ। କୋଉ ଯୋଡ଼ିଏ ଦିଟି, କୋଉ ଦୁଇଟି ଜିନିଷ ପଶୁଙ୍କର ପକ୍ଷୀଙ୍କର ଅଧିକ କହ।
ଆମର ଆଜ୍ଞା ଥଣ୍ଟ ନାହିଁ କି ଲାଞ୍ଜ ନାହିଁ।
ତେଣୁ ତୁ ମଣିଷ, ସେ ପଶୁ।
ପଶୁ।
ତୁ ମଣିଷ, ମୁଁ ଯୋଉ ଜ୍ଞାନୀମାନେ ବସିଛନ୍ତି ଏମାନଙ୍କ ମୁହଁ କାହା ସାଙ୍ଗରେ ମିଶୁଛି?
ଆଜ୍ଞା, ମଣିଷ, ସମସ୍ତେ ମଣିଷ। ଆଉ ଆମେ ପାଉଡର ଲଗେଇଛେ
ହେ ବିଶ୍ୱକର୍ମା, ହେ କଲ୍ୟାଣ କଳ୍ପଦ୍ରୁମ ନାରାୟଣ, ତୁମେ ଓଡ଼ିଶାରେ 4.5 କୋଟି ମଣିଷ ସୃଷ୍ଟି କରିଛ।
ଏଇ
ସାରେ କାହା ମୁହଁ ସାଙ୍ଗରେ କାହା ମୁହଁ ମିଶୁଛି?
ନା,
ସେଇ ମା ସେଇ ବାପା, ତିନି ପୁଅ କେହି କାହା ସାଙ୍ଗରେ ମିଶିବେନି।
ବାପା ନା।
ଏମିତିକି ଯମଜ ସନ୍ତାନ ସେ ବି ମିଶିବେନି।
ଆଜ୍ଞା, ନା।
ତା ନୁହେଁ, ମଣିଷ ପଶୁ ଭିତରେ ଫରକ କାହିଁକି ଶୁଣୁ।
ଏ
ବ୍ୟାସ କହିଲେ ନାଇଁ, ଧର୍ମେ ହିଁ ତେଷାମ ଅଧିକ ବିଶେଷା।
ଆଉ ଗୋଟେ ଶ୍ଲୋକ ଆଉ ବିଶେଷ
ଧର୍ମ କଣ ମଣିଷ ଜାଣିଛି, ପଶୁ ପକ୍ଷୀ ଜାଣିନାହିଁ।
ହେଲେ ନା।
ପଣ୍ଡିତେ, ଧର୍ମ କଣ ମଣିଷ ଜାଣିଛି, ପଶୁ ଜାଣିନେଇ।
କଣ ଜାଣିଲା? ନା।
ପଶୁ କଣ କରିବ ନା, ଯୋଉ ମାଠୁ ଜନ୍ମ ନବ ସେଇ ମା ସହିତ ରତି କ୍ରୀଡ଼ା କରିବ।
ଆଜ୍ଞା,
ଧର୍ମ ଅଧର୍ମ ପଶୁ ଜାଣିନାହିଁ।
ନା।
କହିଲା ସ୍ୱଭାବେ ପଶୁ ଜନ୍ମ ହୋଇ ଧର୍ମ
ଧର୍ମ
ଧର୍ମ ଧର୍ମ ଧର୍ମ।
ଧର୍ମ ନ ଜାଣଇ।
ବାପା ପୁଅ, ଆମେ ଦୁଇ, ଆମର ଦୁଇ।
ଆଜ୍ଞା, ଦୁଇ। ହଁ,
କାହିଁକି ଦେଖାଉଛି ଜାଣୁଛ ତ?
କହିଲ।
ଠିକ ଅଛି।
ହଁ,
ପଶୁ କି ପକ୍ଷୀ ସିଏ ପଣ୍ଡିତେ ଧର୍ମ କଣ ଜାଣନ୍ତିନି, କିନ୍ତୁ ମଣିଷ ଯୋଉ କାମ କରିନପାରେ ପଶୁ ତା କରେ।
ନା, କରେ ପରା।
ମଣିଷ ଟ୍ରେନିଂ କରିଦେଲେ କୁକୁରଟିଏ ଯେମିତି ପଣ୍ଡିତେ ଚୋର ଧରିପାରିବ, ପୋଲିସ ଧରିପାରିବେନି।
ହଁ, ବାସ୍। ନା,
ମଣିଷ ଠାରୁ ଆଘ୍ରାଣ ଶକ୍ତି କୁକୁରର ଅଧିକ।
ଅଧିକ ପରା।
ସାଡ଼କୁ ଯିବି ନାହିଁ।
ନା।
ଏତେ କଷ୍ଟ ପରେ ମଣିଷ ଜନ୍ମ ପାଇଲୁ, ତାହେଲେ ଏଇ କାମ କରିବୁ ବୋଲି ପାଇଥିଲୁ?
ହଁ, ପାଇଲୁ। ଆଉ କୋଉ କାମ ଆଜ୍ଞା?
ଏଥିରେ ଭଗବାନ ଖୁସି ହେବେନି।
ତାହେଲେ ଭଗବାନ କୋଉଥିରେ ଖୁସି ହେବେ?
ପିଲାମାନେ ସମସ୍ତେ ଶୁଣ।
ଶୁଣ।
ଆପଣ ଯେକୌଣସି ବାପାଙ୍କ ଔରସରୁ, ମାଙ୍କ ଗର୍ଭରୁ ଜନ୍ମ ହେଇଥିବେ, ଗୋଟିଏ ପରିବାରର ପୁଅ ହେଇଥିବେ, ଗୋଟିଏ ଗାଁର ପିଲା ହେଇଥିବେ, ଆପଣଙ୍କର ବାପା ମା, ଆପଣଙ୍କ ଗାଁ ଲୋକ, ଆପଣଙ୍କ ପଞ୍ଚାୟତ ଲୋକ, ଆପଣଙ୍କର ବ୍ଲକ ଲୋକ, ଆପଣଙ୍କର ଜିଲ୍ଲା ଲୋକ, ସାରା ଓଡ଼ିଶା ଲୋକ କେତେବେଳେ ଆପଣଙ୍କ ଉପରେ ଖୁସି ହେବେ?
ଆଜ୍ଞା, ବାহ।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ଆଜ୍ଞା।
ଯଦି ଭଗବାନ ଖୁସି ନହେଲେ ମଣିଷ ଜନ୍ମରେ କିଛି ମୂଲ୍ୟ ନାହିଁ।
ନାଇଁ।
ଭଗବାନଙ୍କର ଅପାର କରୁଣା ବଳରେ ଆମେ ମଣିଷ ହେଇଛେ।
ଆଜ୍ଞା।
ଯିଏ ଆମକୁ ପଠେଇଛି, ସେ ଯଦି ପଣ୍ଡିତେ ଖୁସି ନ ହେବେ, ହବ ନା?
ହଁ, ନା।
ଆମକୁ ଅନୁଷ୍ଠାନ ଲୋକ ଡକେଇଛନ୍ତି।
ବେଶ।
ମୋ ଜୀବନ କାଳ ଭିତରେ ମୁଁ 30 ବର୍ଷ ହେଲା ପାଲା ଗାଇଲି।
ହଁ ହଁ
ମୋର ପ୍ରାୟ ପାଲା ହଉ ନୃସିଂହ ହୋତା ଆଉ ଶିଶିର ପାଢ଼ୀ।
ହଁ ପରା।
ଗତ ବର୍ଷ ସେ ଆସିଥିଲେ।
ହଁ।
ପାଲାଟା ଯଦି ଆପଣଙ୍କର ଠିକ ନ ହବ, ଆପଣ କେବେ ହେଲେ ଭଲ ପାଇବେ କି?
ନା।
ପାଇବେ ନା?
ନା।
କାଲି ଦ୍ୱିତୀୟ ଥାକରେ ମାଇକ୍ ଟିକେ ଏପଟ ସେପଟ ହେଇଗଲା, ଟିକେ ବ୍ୟତିକ୍ରମ ହେଇଗଲା। ଆପଣମାନେ କହିଦେଲେ ଯେ ପ୍ରଥମ ଦିନ ଯେମିତି ହେଲା ସେମିତି ହେଲାନି। ମୁଁ କ'ଣ ଜାଣିନି ନା ମୁଁ କ'ଣ ଅସ୍ୱୀକାର କରିବି?
ନା ସାର୍, ଗାଲି ନା।
ର ମୋ କହିବାର ତାତ୍ପର୍ଯ୍ୟ, ଭଗବାନ ଯେତେବେଳେ ଆମକୁ ପଠେଇଛନ୍ତି, ଆପଣ ଅନୁଷ୍ଠାନକୁ ଆମକୁ ଡକେଇଛନ୍ତି, ପାଲା ଭଲ ନହେଲେ ଆପଣଙ୍କୁ ଭଲ ଲାଗିବ ନାହିଁ?
ହଁ। ବେଶ। ହଁ। ନା।
ନା ଭଲ ଲାଗିବ?
ଲାଗିବନି।
ଭଗବାନ ଯଦି ଆମକୁ ପଠେଇଛନ୍ତି, କୋଉ କାମ କଲେ ଭଗବାନ ଖୁସି ହେବେ?
ଆଜ୍ଞା ଆଜ୍ଞା।
ସେ କାମ କଲେ ଭଗବାନ ଖୁସି ହେବେ, ତ ଜନ୍ମର ସାର୍ଥକ ରହିବ।
ଆଜ୍ଞା।
ବାପା, ସେତିକି ବେଳେ ତତେ ଧନ୍ୟ ଧନ୍ୟ ଜଗତ କହିବ।
ହଁ। ହଁ।
ଜଗନ୍ନାଥ ଦାସ ଭାଗବତ।
କଣ?
ଇଏ ଧନ୍ୟ ଜୀବନ ଇଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ, ଧନ୍ୟ ଜୀବନ ଏ ଜଗତେ। ଜଗତସିଂହପୁର ବ୍ରେକ।
ହଁ।
ଯେ ପ୍ରାଣ ଧରେ ପ୍ରାଣୀ ହିତେ। ମୋ ମା ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ ବିଚାର କରନ୍ତୁ।
ବେଶ।
ସେତିକି ବେଳେ ଆପଣଙ୍କୁ ଧନ୍ୟ କୁହାଯିବ ଯେତେବେଳେ ଆପଣ ପର ଉପକାର କରିବେ।
ଉପକାର କରିବେ।
ମଉସା, ପର ଉପକାର ନ କଲେ କେହି ଆପଣଙ୍କୁ ଭଲ କହିବେ?
ନା।
ମଣିଷ ଅଛନ୍ତି, ମଲା ପରେ ଗାଁ ଲୋକ କହିବେ, ଯାଉ ଏଟା ମରିଗଲା ଭଲ ହେଲା। କୋଉ ଦିନୁ ମଲେଣି?
ମଲେଣି।
ପାଲା ଜଗତରୁ ବିଦାୟ ନେଲେ ଲକ୍ଷ୍ମଣ ଭାଇ।
ହଁ।
କୋଉ ଜଣେ ସଙ୍ଗୀତ କିଏ କହୁଛି କି ମରିଯାଇଛି ଭଲ ହେଇଛି?
ନା।
ମୋ କହିବାର ତାତ୍ପର୍ଯ୍ୟ, ଇଏ ଦୁନିଆରେ ଇଏ ରକ୍ତ ମାଂସ ଶରୀରରେ କିଛି ମୂଲ୍ୟ ନାହିଁ।
ନା।
ଏମିତି କାମ କରି ଆମେ ଯିବା, ମଲା ପରେ ଯେମିତି ବଞ୍ଚିବା।
ବଞ୍ଚି
ମୋ କହିବାର ତାତ୍ପର୍ଯ୍ୟ, ଆପଣମାନେ ବିଚାର କରନ୍ତୁ।
ବାহ। ଠିକ।
ସେତିକି ବେଳେ ଆମକୁ ସମସ୍ତେ ଧନ୍ୟ କହିବେ।
କେତେବେଳେ?
କଣ କଲେ? ନା ପର ଉପକାର ଯେ କରେ, ପର ଉପକାର ଯିଏ କରେ, ଧନ୍ୟ ତାର ଜୀବନ।
କଣ କଲେ?
ମରତେ ଦେବତା ସିନା ସେ ପୂଜ ତାର, ମରତେ ଦେବତା ସିନା ସେ ପୂଜ। ଟିକେ ବ୍ରେକକୁ ଚାହଁ ଲମ୍ବୋଦର ବାବୁ।
ହଁ।
କଣ କହିଲ? ରସ ନାହିଁ? ରସ ନାହିଁ। ମୁଁ ପୁଣି ଘର ସଂସାର ସବୁ କରି 30 ବର୍ଷ ହେଲା ପାଲା କଲେଣି, ତୁମରି ଠେଇ ରସ ପୂର୍ଣ୍ଣ ହେଇଛି। ଓ ମୋ ମୁଣ୍ଡ ବିନ୍ଧୁଛି। ତୁମ ମୁଣ୍ଡ ବିନ୍ଧୁଛି ଯଦି ସ୍କୁଲ ଛାଡ଼, ନହେଲେ ପାଲା ଧର।
ବାସ୍।
ଦିଟା ନାଁରେ କାହିଁ ଗୋଡ଼ ଦେଇଛ?
ହଁ।
ତୁମେ ଯେତେକ ମାଷ୍ଟରିଆ ଗାୟକ ସବୁ ଠକୁଛ।
ଠକୁଛ ପରା।
ଇଏ ଅଞ୍ଚଳର ମାଷ୍ଟରିଆ ଗାୟକକୁ ମୁଁ କହୁନି।
ନା ନା ନା।
ପୁଅ।
ହଁ।
ଏଁ?
ଆଜ୍ଞା।
ବାବୁ।
ହଁ, ପର
ପର ଉପକାର କରିବା ହଉଛି ଆମର ପରମ କର୍ତ୍ତବ୍ୟ।
କର୍ତ୍ତବ୍ୟ, ହଁ।
ପର ଉପକାର ନ କଲେ କିଛି ହେଇପାରିବ?
ତାହେଲେ ଗଛ।
ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି।
ବାহ।
ଇଏ ଗୋଟିଏ ପାଲା ପାଳିଆ, ଇଏ ପ୍ରହ୍ଲାଦଙ୍କ ସାହୁଙ୍କ ସଙ୍ଗ କେତେ ଦିନ ରହିଲା, ୟାର ବୋଧ ଜ୍ଞାନ ଅଛି?
ଏ?
ମୁଁ କହୁଛି ଗଛ ଉପକାର କରିବେ ବିଶ୍ୱର, ଗଛ ମଙ୍ଗଳ କରିବ।
ହଁ। ହଁ।
ତୁ କହୁଛୁ ଗଛ ସାମାନ୍ୟ।
ଗଛ କଣ କରୁଛି ଦେଖିବା।
ତୁ ଭଲ ମଣିଷ ହବୁ ନା ମନ୍ଦ ମଣିଷ ହବୁ?
ନାଇଁ, ଭଲ ହେବି ନା ଆଉ।
ଆପଣମାନଙ୍କ ଭିତରୁ ଯିଏ ଭଲ ମଣିଷ ହବାକୁ ଚାହୁଁଛ ପିଲେ ଶୁଣ।
ଶୁଣ।
ଗଛକୁ ଗୁରୁ କରିବ କି?
ଗଛ
ତୁମ ବାରିଆର ଗଛକୁ ଗୁରୁ କରିବ କି?
ଗୁରୁ କଲେ କଣ ହବ?
ଗଛ ଭିତରେ ଅନେକ ଗୁଣ ରହିଛି ଲୁଚିକିରି।
ଦେଖି।
ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ।
କହ।
ଅନେକ ଗାୟକ କୁହନ୍ତି ସମୁଦ୍ର ମନ୍ଥନ ହେଲା, ବିଷ ବାହାରିଲା, ମହାଦେବ ତାକୁ ପାନ କଲେ। ଆପଣମାନେ କିଏ ଦେଖିଛନ୍ତି ନା ମୁଁ ଦେଖିଛି ନା ଯୋଉ ଗାୟକ କହିଗଲେ ସେ ଦେଖିଛନ୍ତି?
କେହି ଦେଖି ନାହାନ୍ତି।
କିନ୍ତୁ ଏବେ ଓଡ଼ିଶାରେ 4.5 କୋଟି ମଣିଷଙ୍କ ବିଷ ପାନର କାହିଁ କୁରୁକୁରୁ ହଉଛୁ ମ?
ଏବେ ସାରେ।
କଥା ଉପରେ କଥା କହନା।
କହ।
4.5 କୋଟି ମଣିଷଙ୍କ ବିଷ ପାନ କରୁଛନ୍ତି କୋଟି କୋଟି ଗଛ।
ବେ ଗଛ ଗଛ।
ତୁ 21,000 ନିଶ୍ୱାସ ପ୍ରଶ୍ୱାସ ନଉଛୁ ଦିନ ରାତି 24 ଘଣ୍ଟାରେ।
ତାହେଲେ
ଯୋଉଟାକୁ ଛାଡୁଛୁ ସେଟା ଅଙ୍ଗାରକାମ୍ଳ। ଯୋଉଟାକୁ ନଉଛୁ ସେ ଅମ୍ଳଜାନ।
ହଁ ହଁ
ମଣିଷର ଅମ୍ଳଜାନ ହଉଛି ଅମୃତ।
ଅମୃତ।
ଅଙ୍ଗାରକାମ୍ଳ ହଉଛି ବିଷ।
ବିଷ।
ଆମେ ଯୋଉ ବିଷାକ୍ତ ଅଙ୍ଗାରକାମ୍ଳ ଛାଡୁଛେ ର ତାକୁ ନଉଛି କିଏ?
କିଏ ନେଲା?
ଗଛ ନଉନି। କିଏ ନେଲା ପଚାରୁଛୁ କଣ? ଜାଣିନୁ ଗଛ ନଉଛି?
ମୁଁ କଣ ଗାୟକ ଯେ ମୁଁ କହିବି?
ତୁ ବସିଛୁ କେମିତି?
ବାବୁ ଆମେ ଆଉ।
ହକୁଛୁ କଣ ବାବୁ? ତୋ ବସାକୁ ଦେଖି ମୁଁ ଚିନ୍ତା କରୁଛି। ତୁ ଯୋଉ ବିଷ ଛାଡୁଛୁ ତାକୁ ନଉଛି ଗଛ।
ଗଛ।
ସେତିକି ନୁହଁ, ଗଛ ଠାରୁ ପର ଉପକାରୀ ଗୁଣ ଶିଖିବୁ। ତୁ ଗୋଟିଏ ପାଳିଆ, ତୋ ଜୀବନ କାଳ ଭିତରେ କାହାର ଉପକାର କରିଛୁ?
ନା।
ତୋର ଯିଏ ଉପକାର କରିଛନ୍ତି ତାଙ୍କର ତୁ ଅପକାର କରିଛୁ।
ଆଉ
ନର୍କରେ ପଡ଼ିବୁ, ମନେ ରଖ। ଗଛକୁ ଦେଖିବୁ, ଗଛକୁ ଗୁରୁ କରିବୁ, ପର ଉପକାରୀ ହବୁ, ଉପକାରୀର ପ୍ରତ୍ୟୁପକାର କରିବୁ, ଇଏ ବିଶ୍ୱ ତୋ ଉପରେ ଶାନ୍ତି ହବ।
ଗଛ।
ଗଛ କେମିତି ପର ଉପକାର କରୁଛି?
ଦେଖିଆ।
ମୋ ମା ମାନେ, ଜ୍ଞାନୀ ମାନେ ସମସ୍ତେ ଶୁଣ। ଗୋଟିଏ ଗଛ କହୁଛି, ମଣିଷ, ତୁ ମତେ ବାରିଆଡ଼େ ଲଗେଇଛୁ, ପାଣି ଦେଇଛୁ, କିନ୍ତୁ ମୁଁ ଯାହା କରୁଛି ତୁ ତା କରୁନୁ।
ଦେଇଛୁ,
ଗୋଟିଏ ପଦ ଶ୍ଳୋକ ଗାଉଛି, ତା ଅର୍ଥ ଶୁଣ। ପାଲା ବାଲା, ଆକୁ ବି ତୁମେ ଟିପ। ତୁମେ କେତେ ଓଜନିଆ ମୁଁ ଜାଣି ସାରିଲେଣି। ବାବୁ କଲା, ପ୍ରଥମ ବୟସୀ ଦତ୍ତଂ ତ୍ୱୟମଳ୍ପ ସ୍ମରନ୍ତ ଶିରସି ନିହିତ ଭାରା ନାରିକେଳ ନରାଣା ସଲିଳ ମମୃତ ତୁଲ୍ୟଂ ଦଦ୍ୟୁରା ଜୀବନାନ୍ତଂ ନହି କୃତମୁପକାର ସାଧବ ବିସ୍ମରନ୍ତି। ଏ ପୁଅ।
ଆଜ୍ଞା ଆଜ୍ଞା।
କଣ ଯାତ୍ରା ପାଟି?
କହ କହ।
ସବୁ ଜ୍ଞାନୀ ମାନେ ଶୁଣନ୍ତୁ, ଏତେ ଗହଳି ହଉଛି, ହଉ।
ହଁ, ଏଇନା ହବ।
ମୋ କହିବାର ତାତ୍ପର୍ଯ୍ୟ, ଆପଣମାନେ ଗୋଟିଏ ନଡ଼ିଆ ଗଛ ବାରିଆଡ଼େ ଲଗେଇବେ ମଉସା, ପ୍ରାଥମିକ ଅବସ୍ଥାରେ ପ୍ରଥମ ବୟସୀ ଦତ୍ତଂ ତୋୟ ମଳ୍ପଂ। ଆପଣ ପ୍ରାଥମିକ ଅବସ୍ଥାରେ ତୋୟ କହିଲେ ପାଣି ମୁନ୍ଦିଏ ମୁନ୍ଦିଏ ନଦେଲେ ସେ ନଡ଼ିଆ ଗଛ ବଞ୍ଚିବ?
ମରିଯିବ ନା ଆଉ।
ନଡ଼ିଆ ଗଛ କେଡ଼େ ଉପକାରୀ କଲା, ଆରେ ଆରେ, ମାଲିକ ମୋ ମୂଳରେ ପାଣି ଦବାରୁ ମୁଁ ଆଜି ଏଡ଼େ ବଡ଼ ହେଲି। ମୁଁ ମାଲିକର ଋଣୀ ହେବି?
ନା।
ମାଲିକ ମୋ ମୂଳରେ ପାଣି ଦେଇ ଯୋଉ ଉପକାର କରିଛି, ମୁଁ ତାର ପ୍ରତ୍ୟୁପକାର କରିବି।
କଣ କଲା?
ସଲିଳ ମମୃତ ତୁଲ୍ୟ।
ତୁଲ୍ୟ।
ଯୋଉ ନଡ଼ିଆ ଗଛ ମୂଳରେ ଗେଡୁଆରେ ପାଣି ଦେଲୁ, ସିଏ ବଡ଼ ହେଲା। ସେ ନଡ଼ିଆ ଗଛ ପେଣ୍ଡା ପେଣ୍ଡା ଅମୃତ ତୁଲ୍ୟ ପାଣି ନେଇକି ସାରା ଜୀବନ ତୋ ଋଣ ସୁଝିଲା ନା ଆଜ୍ଞା? ସୁଝି ନେଇ?
ସୁଝିଲା ନା ଆଉ।
ହେଲେ ଇଏ ମଣିଷର ଉପକାରୀର ଯେ ପ୍ରତ୍ୟୁପକାର କରେ, ସେ ତା ପାଇଁ ଶତ୍ରୁ ହଉଛି। ଧୀରେ ଧୀରେ ଆଜ୍ଞା, ଇଏ ତ ଗୋଟେ ମଣିଷ।
ମଣିଷ।
ତୁ ଗୋଟେ ପାଲା ପାଳିଆ। ତୋର ଜଣେ ଉପକାର କଲା, ତୁ ତାର ପ୍ରତ୍ୟୁପକାର କଲୁ?
କାହାର କହିଲ?
ଆଜି ମୁଁ ଖୋଲି ଦଉଛି ପଣ୍ଡିତ ମାନଙ୍କ ପାଖରେ।
ଦିଅ, ଖୋଲି ଦିଅ।
ନଡ଼ିଆ ଗଛ ମୂଳରେ ପାଣି ମୁନ୍ଦିଏ ଦେଲ ବୋଲି ସେ ଅମୃତ ତୁଲ୍ୟ ପଇଡ଼ ଦେଲା।
ଦେଲା।
ଯୋଉ ପଇଡ଼ ପାଣି ରୋଗୀ ପିଇବେ, ଭୋଗୀ ପିଇବେ, ଠାକୁର ପିଇବେ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଲାଗିବ।
ପାଲା ବାଲା ପିଇବେ।
ହଁ, ପାଲା ବାଲା ତ ମହା ଇଏ। ଆଉ ଇଏ ଗୋଟିଏ ପାଲା ପାଳିଆ, ୟା ବଂଶରେ ମାଟ୍ରିକ କେହି ପାସ୍ କଲେନି। ୟା ଏ ସାନ ପୁଅଟା କରୋନା ବେଳେ ସେମିତି ପେଲି ହେଇଗଲା। କଲେଜ ଗଲା ଯେ ସେ ଲେକ୍ଚର କହିଲେ, ବାପା, କାହିଁ ତୁ ନିକିମା ହିଁ ଆସୁଛୁ, ABCD ଆସେଇନି। ହସୁଛି ଦେଖୁନା କେମିତି। ଆଚ୍ଛା, ତୋ ବଡ଼ ପୁଅ ମାଟ୍ରିକ ଫେଲ ହେବା ପରେ ତୋ ଗାଁରୁ ଗୋଟିଏ ମେକାନିକ ଅଛି, ଟୁ ହ୍ୱିଲର ମେକାନିକ।
ଖଣ୍ଡଗିରିରେ।
ଖଣ୍ଡଗିରିରେ।
ରଘୁଆ, ରଘୁଆ।
ସେ କ'ଣ ତୁ ତାକୁ କହିଲୁ ମୋ ପୁଅ ଦ୍ୱାରା ପାଠ ନୁହଁ, ଆକୁ ଟିକେ ନେଇଯା, ଶିଖେଇ ଦବୁ। ସେ ଇଏ ପାଳିଆ ପୁଅ ବୋଲି ସେ ତାକୁ 2 ବର୍ଷ ଭିତରେ ଗୋଟେ ଭଲ ମିସ୍ତ୍ରୀ କରେଇଦେଲା। ଦେଖନ୍ତୁ, ୟା ଗାଁ ରଘୁଆ ଖଣ୍ଡଗିରିରେ ଦୋକାନ କରିଛି, କ'ଣ ଗ୍ୟାରେଜ।
ଗ୍ୟାରେଜ।
ୟା ପୁଅକୁ ଏମିତି ଶିଖେଇଦେଲା, ଇଏ ଏଡ଼େ ଚାଲାକ, ଡାକିଲା ତା ପୁଅକୁ, କହିଲା, ତୋର ହେଇଗଲାଣି ସବୁ? ନା, ହଁ ବାପା। ନା, ଗାଁ ଗଳିରେ କୋଉଠି ଦୋକାନ କରିବା? ନା ନା, ସେ ରଘୁଆ ଯୋଉଠି ଦୋକାନ କରୁଛି ତାରି ଦାଢ଼ିରେ ଦୋକାନଟେ କର। ଇଏ ଦେଖ କେତେ ଉପକାରୀ କରୁଛି। ଏଥିରେ କହୁଛି ସାମାନ୍ୟ ଗଛ।
ଆର ମାସରେ 20,000 ଟଙ୍କା ଦେଲା।
ରେ, ଗଛ ଭିତରେ ଅନେକ ଗୁଣ ରହିଛି।
ରହିଛି।
ଆପଣମାନେ ଯେତେ ବସିଛନ୍ତି, ଆମମାନଙ୍କ ଭିତରେ ଦୟା ଗୁଣ ଥାଇ ନପାରେ। ମୁଁ ଜଣେ ପାଲା ଗାୟକ। ଆପଣ ମୋତେ ବାଧିଲା ଭଳିଆ କଥା କହିଲେ ମୁଁ ଛାଡ଼ିବି କି?
ନା।
ନା, ମୁଁ ଆପଣଙ୍କୁ ପଦେ କହିଲେ ଆପଣ ମୋତେ ଛାଡ଼ିବେ?
ଛାଡ଼ିବେ ନାହିଁ।
କିନ୍ତୁ ଦୟାଳୁ ଗୁଣ ଗଛ ଶିଖଉଛି ମଣିଷକୁ ଡାକି।
ଦେଖି।
ଗଙ୍ଗାଧର ମେହେର ଗୋଟିଏ ପଦ ଶୁଣାଉଛି, ଗଛ ଭିତରେ କେମିତି ଦୟାଳୁ ଗୁଣ ଅଛି। ସମୟ ନାହିଁ। ମଣିଷ ଦୟାଳୁ କେତେବେଳେ ହବ? ମଣିଷ ଭିତରେ ଦୟା ଗୁଣ କେତେବେଳେ ଆସିବ? ପିଲାମାନେ ସବୁ ଶୁଣ, ଇଏ ସବୁତକ କଥା ଆମର ଦରକାର। କଣ ପୁଅ ବୁଝୁଛ? ଆମେ ଖାଲି ଯଦି ନ ଶୁଣିବା, ଏଥିରେ ମୂଲ୍ୟ କିଛି ନାହିଁ।
ନା।
ବଳିଆ ବାବା କହିଲା ଭଳିଆ